ବିଜେପିର ଶୀର୍ଷ ନେତୃତ୍ୱ ପୁଣି ଥରେ ସମସ୍ତଙ୍କୁ ଚକିତ କରିଲା ଭଳି ନିଷ୍ପତ୍ତି ନେଇଛନ୍ତି। ଭୂପେନ୍ଦ୍ର ପଟେଲଙ୍କୁ ଗୁଜୁରାଟରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛନ୍ତି। ଭୂପେନ୍ଦ୍ର ପାଟିଦାର ଶ୍ରେଣୀରୁ ଆସନ୍ତି। ବିଜେପି ନିର୍ବାଚନ ପୂର୍ବରୁ ଏହି ଶ୍ରେଣୀର ଲୋକଙ୍କ ଭୋଟ ବ୍ୟାଙ୍କ ଉପରେ ନଜର ରଖିଛି। କିନ୍ତୁ ଅନ୍ୟ ପାଟିଦାର ନେତାଙ୍କ ମୁକାବିଲାରେ କମ୍ ଚର୍ଚ୍ଚାରେ ରହିଥାନ୍ତି ଭୂପେନ୍ଦ୍ର। ଏହା ବ୍ୟତୀତ ଭୂପେନ୍ଦ୍ର ପଟେଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କ ଅତି ନିକଟତର ବୋଲି ଚର୍ଚ୍ଚା ହେଉଛି। ଗୁଜୁରାଟରେ ବିଜେପି ଲଗାତାର ଭାବେ ରାଜ୍ୟରେ ଚକିତ କଲା ଭଳି ନିଷ୍ପତ୍ତି ନେଉଛି। ପ୍ରଥମେ ଶନିବାର ଦିନ ବିଜୟ ରୂପାଣୀଙ୍କ ଇସ୍ତଫା ଓ ରବିବାର ଦିନ ଭୂପେନ୍ଦ୍ର ପଟେଲଙ୍କୁ ନୂଆ ନେତା ଭାବରେ ଚୟନ କରିଛି। ଭୂପେନ୍ଦ୍ର ଏବେ ଘାଟ ଲୋଦିଆ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ସହିତ ରାଜ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାର୍ଯ୍ୟ କରିଆସିଛନ୍ତି। ପୂର୍ବତନ ବିଧାୟକ ଆନନ୍ଦୀବେନ ପଟେଲ ରାଜ୍ୟପାଳ ଭାବେ ନିର୍ବାଚିତ ହେବା ପରେ ଭୂପେନ୍ଦ୍ର ପଟେଲ ଏହି ସିଟ୍ରୁ ବିଜୟୀ ହେଉଛନ୍ତି। ଖବର ଅନୁଯାୟୀ, ବିଜେପିର ଶୀର୍ଷ ନେତୃତ୍ୱ ନିର୍ବାଚନ ପୂର୍ବରୁ ନିଜ ପାର୍ଟିର ଛବି ଠିକ୍ କରିବାକୁ ଚେଷ୍ଟା ଜାରି ରଖିଛି। ପାଟିଦାର ସମୁଦାୟରେ ବହୁ ବଡ଼ ବଡ଼ ନେତାଙ୍କ ମଧ୍ୟରେ ଭୂପେନ୍ଦ୍ର ପଟେଲଙ୍କୁ ଚୟନ କରିଛି ବିଜେପି ଶୀର୍ଷ ନେତୃତ୍ୱ। ଏପରି ସ୍ଥଳରେ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ, କେନ୍ଦ୍ରୀୟ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲ, ସୌରଭ ପଟେଲ ଓ ଜିତୁ ବାଘନୀ ପରି ନେତାଙ୍କୁ ଛାଡ଼ି ଭୂପେନ୍ଦ୍ରକୁ ଚୟନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଭୂପେନ୍ଦ୍ର ପଟେଲଙ୍କୁ ପସନ୍ଦ କରନ୍ତି। ବିଜେପି ପର୍ଯ୍ୟବେକ୍ଷକଙ୍କ ଆଗରେ ରୂପାଣୀ ଭୂପେନ୍ଦ୍ର ପଟେଲଙ୍କ ନାମ ରଖିଥିଲେ। ସମସ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ଭୂପେନ୍ଦ୍ର ପଟେଲ ପାର୍ଟି ଓ ସଂଗଠନ କାର୍ଯ୍ୟରେ ଖୁବ୍ ଅନୁଭବ ରହିଛି। ସଂଘ ସହିତ ମଧ୍ୟ ଜଡ଼ିତ ରହିଛନ୍ତି। ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଭରସା ଯୋଗ୍ୟ ହୋଇଥିବାରୁ ତାଙ୍କୁ ଏହି ସଫଳତା ମିଳିଛି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ପାଇଁ ଭୂପେନ୍ଦ୍ର ନୂଆ ଚେହେରା ହେବା ସହିତ ପାଟିଦାର ଶ୍ରେଣୀର ତାଙ୍କ ଛବି ଖୁବ୍ ଭଲ ରହିଛି। ଗୁଜୁରାଟର ଲୋକେ ତାଙ୍କଠାରୁ ବହୁତ ଆଶା ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Sunstar TV.